କେନ୍ଦ୍ରାପଡ଼ା ଜିଲ୍ଲା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ଓ ମୋ ଭାରତ ତରଫରୁ ଆଜି ଅପରାହ୍ନର ଜିଲ୍ଲାସ୍ତରୀୟ ବିକଶିତ ଭାରତ ୟୁଥ ପାର୍ଲାମେଣ୍ଟ ଆୟୋଜନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଆସନ୍ତା 25 ଫେବୃଆରୀ ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟଠାରେ ଆୟୋଜିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ଧ୍ୟା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଦ୍ୟାରଶ୍ମି ମହାପାତ୍ର, ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶିଶିରକାନ୍ତ ମହାପାତ୍ର, ମାଇ ଭାରତ ୟୁବା ଭାରତ ଯୁବ କାର୍ଯ୍ୟକ୍ରମ ଅଧିକାରୀ ଗୋଲି ତିରୁପତି ରେଡ୍ଡି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ଛାତ୍ରଛାତ୍ରୀ, ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ତଥା ଇଚ୍ଛୁକ ଅନ୍ୟ ଯୁବ ଗୋଷ୍ଠୀ, ଯାହାଙ୍କ ବୟସ 15 ବର୍ଷରୁ 25 ବର୍ଷ ବୟସ ହୋଇଥିବ, ସେମାନେ ଆସି ଯୋଗଦେବା ବିକଶିତ 100 ବର୍ଷ ଭାରତ ଏବଂ 50 ବର୍ଷ ଗଣତନ୍ତ୍ର ଉପରେ ଆଧାରିତ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହିତ ଏକ ଛାୟା ସଂସଦ ପ୍ରତିକ୍ରିୟା ଜୁର ସଦସ୍ୟମାନେ ଉପସ୍ଥିତ ରହି ଫଳାଫଳ ବିଚାର କରିବେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ ପାର୍ଲାମେଣ୍ଟକୁ ମନୋନୀତ ହେବେ ବୋଲି ସୂଚନା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ରୁକ୍ମଣୀ ସାହୁ, ମନୋରଞ୍ଜନ ରାଉତ, ମାଇ ଭାରତ କର୍ମୀ ଲକ୍ଷ୍ମୀକାନ୍ତ ଜେନା, କର୍ମଚାରୀ ଅଶୋକ ମଳିକ, କିଶନ ନିମାଇ, ଶ୍ରୀଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଷ୍ଟେଟ୍ରେ ସିଲେକ୍ସନ୍ ହେଇକି ମାନେ ଡାଇରେକ୍ଟ ପାର୍ଲାମେଣ୍ଟ ବି ସେମାନେ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ଯେତେ ଅଧିକରୁ ଅଧିକ ଯେମିତି ପିଲା ପାର୍ଟିସିପେଟ୍ କରିପାରିବେ, ସେଇ ଜିନିଷ ଆମେ ଚାହୁଁଛୁ। ଆପଣ ମାଧ୍ୟମରେ ଆପଣଙ୍କ ସହଯୋଗ ଯେମିତି ରହିବ, ଆଜି ବି ଅଛି ଏବଂ 25 ତାରିଖ ବି ସହଯୋଗ କଲେ ଆମର ଯେଉଁ କାର୍ଯ୍ୟକ୍ରମ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ ଆମେ ମାନେ ସକ୍ସେସଫୁଲି ଅର୍ଗାନାଇଜ୍ କରିପାରିବା। Thank you. ପୁଣି ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି ଏବଂ ଅନ୍ୟ ପ୍ରୋଗ୍ରାମ ଅଫିସର ଏବଂ ସମସ୍ତ ସାର୍ଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଏବଂ ମୋର ବକ୍ତବ୍ୟ ଏଠି ସମାପ୍ତ କରିବି।
Parliament at district level Kendrapada. It is going to be organized on 25th February 2026 at evening degree college. The program will be continued from throughout the day from 10 to 5. It is around more than around 200 people will be participate in that program. The block level will be those who are interested, they are registered through My Bharat portal. My Bharat portal. Out of them, we will select and they will come for the give their valuable speech about the respected topics which are given by the honorable judges. Those who came first 5 persons, they will be going for the state level, which is going to be organized 5th before 10th March at Odisha Assembly in the front of speakers are and respected any ministers also will be attend that program. They will get a great opportunity. They will give their valuable ideas in front of the assembly speakers are, and they will present their ideas. And those who came 3 out of the state level, they will go for the national level at Bharat Mandapam. They will go present their speech in the front of Honorable Prime Minister Narendra Modi and our Lok Sabha Speaker and respected many ministers will be attend, and they will see, they will listen their speeches and they will implement their ideas in the coming our national youth policy. So I request all press media try to publish this information and send the valuable youth of the Kendrapada to this great opportunity program. Thank you.
ଗୋଟେ
କେବଳ କାହିଁକିନା ଷ୍ଟେଟ୍ ଲେବୁଲ୍ ଆଉ ନ୍ୟାସନାଲ୍ ଲେବୁଲ୍ରେ ଆସିନି, ସେଠି ହେଇସାରିଲା ପରେ ସିଲେକ୍ସନ୍ ସେମାନେ କରିବେ, ଟୁ ବି ଆନାଉନ୍ସড ଅଛି। କିନ୍ତୁ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ ଅଛି।
ଏଠି ଯୋଉ ଇଭେଣ୍ଟ ଇଭେଣ୍ଟଟା ହବ ଯୋଉଟା କହିଲେ କି ସୋସିଆଲ ଇସ୍ୟୁ ଯୋଉ ଗୋଟେ କହିଲେ।
ସେଟା ପାଇଁ ଅଛି। ନା, ଏଇଟା ହେଉଛି 50 years of emergency.
50 years of Emergency, ତା ସହିତ lessons for Indian Democracy, ଏହା ଉପରେ ସେମାନେ କହିବେ।
democracy.
ଡେମୋକ୍ରାସି ଉପରେ କହିବେ ମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ସେମାନେ ଆଲୋଚନା କରିପାରିବେ।
ଟାଇମ୍ ଲିମିଟ୍ ବି ରହିଛି।
ତାର ଟାଇମ୍ ଲିମିଟ୍ ଭିତରେ ତାଙ୍କର ଆଲୋଚନା କରିବେ।
ଯାହାଟା ବେଷ୍ଟ ହେଇପାରିବ ସେ।
କରିବେ।
ହଁ, ମୋ କହିବା ଯିଏ ଧରନ୍ତୁ ଆପଣଙ୍କର ବାଚସ୍ପତି ଜଣେ ହିସାବରେ ଏମାନେ ଛାୟା ରହିଲା, ବାଚସ୍ପତି ଜଣେ ରହିବ, ବିରୋଧୀ ଦଳ ରହିବେ, ଶାସକ ଦଳ ରହିବେ, କେମିତି ରହିବେ?
ନା,
ଏଇଭଳିଆ ଜୁରି ମେମ୍ବର୍ସ ରହିବେ।
ଜୁରି ମେମ୍ବର୍ସ ରହିବେ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ ରଖିବି ସେଇ ମାଇ ଭାରତ ଯୁବ ଭାରତର ତିରୁପତି ରେଡ୍ଡି ସାର୍ଙ୍କୁ, ସେ ନିଜର ଅଭିବ୍ୟକ୍ତି ରଖିବେ ଏବଂ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସାର୍।
Okay. Good.
ମୁଁ ଆଦ୍ୟରଶ୍ମି ମହାପାତ୍ର, ଅଧ୍ୟକ୍ଷା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ଆଜି ପ୍ରେସମିଟ୍ କରିବାର କାରଣ କ'ଣ?
ଏଇଟା ଯେଉଁ ଆମେ ଯେଉଁ ପ୍ରୋଗ୍ରାମ କରିବାକୁ ଯାଉଛୁ, ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ, ଏଇ ପ୍ରୋଗ୍ରାମ ମୁଖ୍ୟ ଲକ୍ଷ୍ୟ ହେଲା ଯୁବପିଢ଼ିମାନଙ୍କୁ ଆମର ଯୋଡ଼ିବା ଏଇ ପାର୍ଲାମେଣ୍ଟ ସହିତ, ମାନେ ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ ଦୂରତା ତାକୁ ସୀମିତ କରିବା। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ଆମର ଭାରତ ଗୋଟେ ବିକଶିତ ରାଷ୍ଟ୍ର, 2047ର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ତାକୁ ସାକାର କରିବାରେ ଯୁବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନର ସମାଜରେ ଆମର 60% ଯୁବପିଢ଼ି ରହିଛନ୍ତି। ତେଣୁ ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସାମିଲ କରି ଯୁବକମାନଙ୍କୁ ଆମର ସମାଜର ସାମଗ୍ରିକ ବିକାଶ, ରାଜନୈତିକ, ସାମାଜିକ, ଅର୍ଥନୈତିକ ଏସବୁ ସହିତ ସଂଶ୍ଳିଷ୍ଟ କରିବା, ଯୁବକମାନଙ୍କୁ ରାଜନୈତିକ ପୃଷ୍ଠଭୂମି ସମ୍ବନ୍ଧରେ ସଚେତନ କରିବା, ନିଜେ ଜାଣିବା, ନିଜର ମତ ବ୍ୟକ୍ତ କରିବା, ଏଇ ମାନେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ Department of Youth Affairs and Sports, Government of India ଦ୍ୱାରା ଆୟୋଜନ କରାଯାଉଛି। ଏହା ଆମର ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଏହା ପ୍ରାୟ 30ଟି ଜିଲ୍ଲାରେ ଆମର 25 ତାରିଖ, ଫେବୃଆରୀ 25/2/2026 ମସିହାରେ ଏଇଟା ଆମ ମହାବିଦ୍ୟାଳୟରେ, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 200 ଛାତ୍ରଛାତ୍ରୀ, ଆଉ ବିଶେଷ କରି ବାଳିକାମାନଙ୍କର ଅଂଶଗ୍ରହଣ ଉପରେ ମଧ୍ୟ ଏଥିରେ ସୁଯୋଗ ଦିଆଯାଉଛି। ଆଉ ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ଆମର ଯେଉଁ ଲିମିଟେଡ଼ ବୟସ ସୀମା ରହିଛି 18ରୁ 25 ବର୍ଷ, ସେଥିରେ କଲେଜ ପିଲା ଏବଂ ବାହାର ପିଲା ଯେଉଁମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ଅର୍ଗାନାଇଜେସନର ପିଲା ଯେଉଁମାନେ ଏଥିରେ ଇଚ୍ଛୁକ ହେବେ, ଏଇ ଟପିକ୍ରେ ଭାଗ ନେଇପାରିବେ ଏବଂ ନିର୍ଦ୍ଧାରିତ ସମୟରେ ସେମାନଙ୍କର ମତ ଦେଇ ଡିବେଟ୍ରେ ପାର୍ଟିସିପେଟ୍ କରି ଯଦି ୱିନର୍ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଆସେମ୍ବଲି ପର୍ଯ୍ୟନ୍ତ ଯିବେ, ସେଥିରୁ ଉନ୍ନୀତ ହେଲେ ପାର୍ଲାମେଣ୍ଟକୁ ଯିବେ। ଏହା ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି କରୁଛି ପିଲାମାନଙ୍କ ପାଇଁ ଆସେମ୍ବଲିରେ ଯାଇ ପହଞ୍ଚିବା ଆଉ ପାର୍ଲାମେଣ୍ଟରେ ଯାଇ ପହଞ୍ଚିବା ପାଇଁ। ବିଶେଷ କରି ଯୁବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ିବାର ଏହା ହେଉଛି ଏକ ନିଛକ ପ୍ରୟାସ। ଧନ୍ୟବାଦ।
ସାର୍, ଟିକେ ପରିଚୟ।
ଶିଶିରକାନ୍ତ ମହାପାତ୍ର, ଅଧ୍ୟାପକ ତଥା ପୂର୍ବତନ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଅଧ୍ୟକ୍ଷା ଆଦ୍ୟା ରଶ୍ମି ମହାପାତ୍ର ଆଉ ଆମର କାର୍ଯ୍ୟକ୍ରମ ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ଆମର ଏ ପ୍ରେସମିଟ୍ ଆଜି ରଖାଯାଇଛି। ଜାତୀୟ ସେବା ଯୋଜନା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମାଇ ଭାରତର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆଗାମୀ 25 ତାରିଖରେ ଆମର ଯୁବ ସଂସଦ କାର୍ଯ୍ୟକ୍ରମ ବା ୟୁଥ୍ ପାର୍ଲାମେଣ୍ଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ 200 ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ମହାବିଦ୍ୟାଳୟରୁ ତଥା ବିଭିନ୍ନ ଅଣଛାତ୍ରମାନେ ମଧ୍ୟ, ଯେଉଁମାନେ 15ରୁ 25 ବର୍ଷର ଯୁବକ ହେଇଥିବେ, ସେମାନେ ଏଥିରେ ଅଂଶଗ୍ରହଣ କରିବାର ପ୍ରାବଧାନ ରହିଛି। ଏବଂ ଏଥିରେ ଯେଉଁ ଆମର ବିକଶିତ ଭାରତ କୁହାଯାଉଛି, ଆମର 50 ଇୟର୍ସ ଅଫ୍ ଡେମୋକ୍ରାସିରେ ଭାରତ କିଭଳି ଭାବରେ ଆଗେଇଛି, ସେମାନେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ରଖିବେ ଏବଂ ସେମାନଙ୍କର ନେତୃତ୍ୱର ବିକାଶ ସେମାନେ ଜାହିର କରିବେ, ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ ଏବଂ ଆମର ସାମାଜିକ ସ୍ତରରେ, ସାମ୍ପ୍ରତିକ ସ୍ତରରେ ଆମ ଓଡ଼ିଶାରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଠାରୁ ଆରମ୍ଭ କରି ଡେମୋକ୍ରାସିକୁ ଜାହିର କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ରହିଛି, ତାକୁ ସେମାନେ ଉପସ୍ଥାପନ କରିବେ। ଏଥିରେ ଜୁରି ମେମ୍ବର୍ସ ମାନେ ରହିବେ, ଯେଉଁମାନଙ୍କୁ କି ସିଲେକ୍ଟେଡ଼ କରିବେ, ଯେଉଁମାନଙ୍କର କହିବାର ଶୈଳୀ, ଯେଉଁମାନେ ଭଲ ଓରେଟର, ଭଲ ସ୍ପିକର ହେଇପାରିବେ, ସେମାନଙ୍କୁ ରାଜ୍ୟସ୍ତରକୁ ଉନ୍ନୀତ କରାଯିବ ଏବଂ ରାଜ୍ୟସ୍ତରରେ ସିଧାସଳଖ ଭାବରେ ସେମାନେ ଯାଇ ଆମର ପାର୍ଲାମେଣ୍ଟରେ ପହଞ୍ଚିବେ। ସେଠି ଆମର ଓଡ଼ିଶା ସ୍ତରୀୟ ଏବଂ ଜାତୀୟ ସ୍ତରକୁ ମଧ୍ୟ ସେମାନେ ଯାଇକି ପହଞ୍ଚି ପାରିବେ ବୋଲି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି, ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ସ୍ପନ୍ସର୍ସ କରୁଛି ଏବଂ ଜାତୀୟ ସେବା ଯୋଜନା ମାଧ୍ୟମରେ ଆମର ଫଣ୍ଡିଙ୍ଗସ୍ ଗୁଡ଼ିକ ଦିଆଯିବ ଏବଂ ସେହି ଅନୁସାରେ ସେଦିନର ସମସ୍ତ ଲଜିଂ, ବୋର୍ଡ଼ିଂ ଷ୍ଟୁଡେଣ୍ଟସମାନଙ୍କୁ ଏବଂ ପାର୍ଟିସିପାଣ୍ଟସମାନଙ୍କୁ ଆମେ ଦେବାର କାର୍ଯ୍ୟକ୍ରମ ରହିଛି। ରେଜିଷ୍ଟ୍ରେସନ୍ କରିବେ ପିଲାମାନେ, ତାପରେ ପରେ ଆମେ ଆରେଞ୍ଜମେଣ୍ଟ କରି ପିଲାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବୁ। ତେଣୁ ଏହାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ନିବେଦନ ରଖୁଛୁ ଆପଣମାନଙ୍କ ଜରିଆରେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆସି ଏଠାରେ ଅଂଶଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।